ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗଣେଶ ପୂଜା ଓ ନୂଆଖାଇ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଗୋଟେ ଥାଳି ନେଇକି ଆସିଛି, ଯେଉଁଟାକି ବିନା ପିଆଜ ରସୁଣ ଥାଳି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟରେ ନିହାତି ଭାବେ ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଆପଣ ଯଦି ପୂଜା ପର୍ବରେ ବିନା ପିଆଜ ରସୁଣ ଖାଇବା ତିଆରି କରିବା ପାଇଁ ଚାହୁଁଥାନ୍ତି ଆଉ ବହୁତ କମ୍ ସମୟରେ ଭଲ ଭଲ ଆଇଟମ୍ ବନେଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏଇ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟରେ ନିହାତି ଭାବରେ ଦେଖିବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଯଦି ଏଇ ରେସିପି ଗୁଡ଼ାକ ମୋର ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ରେସିପି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଡାଲି ବସେଇ ନେଇଛି। ମୁଁ ଏଠି ହରଡ଼ ଡାଲି ଓ ମୁଗ ଡାଲି ମିକ୍ସ କରିକି ବସାଉଛି। ଆପଣ ଥରେ ଟ୍ରାଏ କରିବେ, ହରଡ଼ ଡାଲି ଓ ମୁଗ ଡାଲି ମିଶେଇକି ରାନ୍ଧିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଏଇଠି ମୁଁ କଡ଼େଇ ନେଇଗଲି, କଡ଼େଇରେ ନେଇଗଲି ରିଫାଇନ୍ ତେଲ। ଏବେ ମୁଁ ଏଠି ପନିର ଆଳୁ ତରକାରୀ ପ୍ରିପେୟାର କରିବି। ସେଥିପାଇଁ ପ୍ରଥମେ ମୁଁ ଆଳୁକୁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ମୁଁ ଏଠି ଭାଜି ନେଉଛି। ଏଠି ଦେଖନ୍ତୁ, ଆଳୁକୁ ମୁଁ ଭାଜି ନେଲିଣି ଆଉ ସୁନ୍ଦର ଭାବରେ ସେ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ତାକୁ ମୁଁ କାଢ଼ି ନେବି। ତ ଏଇଠି ଫ୍ରେଣ୍ଡସ୍, ଆଳୁକୁ ଭାଜିଲା ଭିତରେ ମୁଁ ମସଲା ପ୍ରିପେୟାର କରିଦେଇଥିଲି। ମସଲାରେ ମୁଁ ଆମର ପିଆଜ ରସୁଣ ତ କିଛି ପଡ଼ିବନି, ସେଥିରେ ମୁଁ ଜିରା, ଅଦା, ଆମର କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ ଏମିତି ବାଟି ନେଇଥିଲି, କିଛି କାଜୁ ଏମିତି ପକେଇକି ବାଟି ନେଇଥିଲି। ତାପରେ ଡାଲି ହେଇଗଲାଣି। ଡାଲିରେ ମୁଁ ଏଠି ଛୁଙ୍କ ଦେଇଦେଉଛି ଜିରା ଫୁଟଣ ଆଉ ଶୁଖିଲା ଲଙ୍କା। ଆପଣମାନେ ତ ନର୍ମାଲି ଜାଣିଥିବେ, ଯେମିତି ଡାଲି ଆମର ବଘରାଯାଏ ସେମିତି ଆପଣ ଡାଲି ବଘାରି ନେବେ। ଆଉ ଡାଲିରେ ଅଳ୍ପ ଟିକେ ଚିନି ପକାଇବେ, ଯାହାଫଳରେ କି ଡାଲି ବହୁତ ଟେଷ୍ଟ ଲାଗିଥାଏ। ଏପଟେ ମୁଁ ପନିର ଭାଜିଲା ଭିତରେ ଏଠି କଡ଼େଇ ବସେଇ ନେଉଛି। କଡ଼େଇରେ କିଛି ରିଫାଇନ୍ ତେଲ ଦେଇ ନେଉଛି ଆଉ କିଛି ଏବେ ପକାଉଛି ପଞ୍ଚ ଫୁଟଣ। ଫୁଟଣ ଟିକେ ଫୁଟିଗଲା ପରେ ମୁଁ ଏଠି ପକାଇ ନେବି କିଛି କଞ୍ଚା ଲଙ୍କା, ଅଦା ପକାଇ ନେଉଛି ଆଉ କିଛି କଞ୍ଚା ଲଙ୍କା ପକାଇ ନେଉଛି। ତାପରେ ଫ୍ରେଣ୍ଡସ୍, ପକାଉଛି ମୁଁ ଏଠି ଭୃସଙ୍ଗ ପତ୍ର। ମୁଁ ଏଠି ଟମାଟୋ ଖଟା ତିଆରି କରିନେଉଛି। ତାପରେ ମୁଁ ଏଠି ଟମାଟୋ କାଟିକି ରଖିଥିଲି ପୁରା ଛୋଟ ଛୋଟ କରିକି, ତାକୁ ପକାଇ ନେଉଛି। ଏଠି ମୁଁ ଏବେ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ମୁଁ ସିଝିବା ପାଇଁ ଛାଡ଼ିଦେବି। ପୁରା ଫ୍ଲେମ୍କୁ ଲୋ କରିଦେବି, ଯାହାଫଳରେ କି ଆମର ଟମାଟୋ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଏଠି ଲୁଣ ହଳଦୀ ପକାଇ ନେଉଛି ଆଉ ତାକୁ ଟିକେ ମିକ୍ସ କରିକି ମୁଁ ଢାଙ୍କୁଣୀ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଟମାଟୋ ଖଟା ବସାଇଲା ଭିତରେ ମୋର ଏଠି ପନିର ମଧ୍ୟ ଭାଜି ହେଇଗଲାଣି। ପନିରକୁ ବର୍ତ୍ତମାନ ମୁଁ କାଢ଼ି ନେଉଛି। ଯେଉଁ ତେଲ ଅଛି ସେଇଥିରେ ମୁଁ ଏବେ କ'ଣ କରୁଛି, ଟିକେ ଚିନି ପକାଇ ନେବି। ଏଠି ଦେଖନ୍ତୁ, ମୁଁ ଟିକେ ଚିନି ପକାଇ ନେଉଛି, ହାଫ୍ ଟି ସ୍ପୁନ୍ ହେବ ଚିନି ପକାଉଛି। ତାପରେ ମୁଁ ଏଠି ଟିକେ ଫୁଟଣ, ଟିକେ ଜିରା ଏମିତି ପକାଇ ନେଉଛି। ଜିରା ଫୁଟଣ ଫୁଟିଗଲା ପରେ ମୁଁ ବାଟିକି ରଖିଥିବି କିଛି ମସଲା, ଯେଉଁ ବାଟିକି ରଖିଛି ତାକୁ ପକାଇ ନେଉଛି। ବିନା ପିଆଜ ରସୁଣ ଯେକୌଣସି ମସଲା ଆପଣ ଦେଇପାରିବେ। ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଏଠି ମସଲା ୟୁଜ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କେବଳ କାଜୁ, ପୋସ୍ତ ଏସବୁ ବାଟିକି ପକାଇବା ପାଇଁ, ତାହେଲେ ସେସବୁ ମଧ୍ୟ ଆପଣ ଏଥିରେ ପକାଇ ପାରିବେ। ଯେହେତୁ କାଜୁ ପୋସ୍ତ ସବୁବେଳେ ସମସ୍ତଙ୍କ ଘରେ ଆଭେଲେବଲ୍ ନଥାଏ, ନର୍ମାଲ୍ ଯେଉଁ ମସଲା ଥାଏ ଆମ ଘରେ ମୁଁ ସେଇ ମସଲା ଏଥିରେ ୟୁଜ୍ କରୁଛି। ତାପରେ ଏଠି ବି ଲୁଣ ହଳଦୀ ପକାଇ ନେଉଛି, ଟିକେ ଲଙ୍କାଗୁଣ୍ଡ ଏମିତି ପକାଇକି ତାକୁ ଭଲ ଭାବରେ ମୁଁ ଏଠି ଭାଜି ନେବି। ଫ୍ଲେମ୍କୁ ପୁରା ଲୋ କରିକି ଭାଜି ନେବି ମୁଁ ଏବେ। ଦେଖନ୍ତୁ, ଏଠି ମସଲା ମୁଁ ରେଡ଼ି କଲା ଭିତରେ ଏଠି ଟମାଟୋ ଖଟା ବି ମୋର ଅଧା ଏଥିରେ ହେଇସାରିଲାଣି। ତାପରେ ମୁଁ କ'ଣ କରୁଛି, ଟିକେ ଗୁଡ଼ ପକାଇ ନେଉଛି। ଗୁଡ଼ ପକାଇଦେଲେ ଟେଷ୍ଟ ତା'ର ବହୁତ ଭଲ ଆସିଥାଏ। ଯଦି ଆପଣ ମିଠା ଖାଇବା ପାଇଁ ଚାହୁଁନଥାନ୍ତି, ତାହେଲେ ଆପଣ ଗୁଡ଼କୁ ପୁରାପୁରି ସ୍କିପ୍ କରିପାରିବେ। ଏପଟେ ଦେଖନ୍ତୁ, ମୋର ମସଲା ମଧ୍ୟ ବହୁତ ସୁନ୍ଦର ଭାଜି ହେଇଗଲାଣି, ତେଲ ମଧ୍ୟ ତା ଦେହରୁ ବାହାରିଲାଣି। ତାପରେ ମୁଁ ଏଠି ପକାଇ ନେଉଛି ଆଳୁ। ଆଳୁକୁ ପକାଇକି ତାକୁ ଲୋ ଫ୍ଲେମ୍ରେ ମୁଁ ଟିକେ କଷି ନେବି ତାକୁ। ଦେଖନ୍ତୁ, ଆଳୁକୁ ପକାଇକି ମୁଁ ଟିକେ ଲୋ ଫ୍ଲେମ୍ରେ ତାକୁ କଷି ନେଉଛି। ଏପଟେ ଟମାଟୋ ଖଟାକୁ ମଧ୍ୟ ବହୁତ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ଟମାଟୋ ଖଟାରେ ମୁଁ ଏଠି ବିଲକୁଲ ପାଣି ଦେଇନି। ସେ ଟମାଟୋ ଯେଉଁ ପାଣି ବାହାରିଥିଲା ସେତିକି ପାଣିରେ ହିଁ ମୁଁ ତାକୁ ଘୋଡ଼େଇ ଘୋଡ଼େଇକି ତାକୁ ସିଝେଇ ନେଉଛି। ଏ ଦେଖନ୍ତୁ, ଟମାଟୋ ଖଟା ଆମର ମଧ୍ୟ ରେଡ଼ି ହେଇଗଲାଣି। ଏଠି ଆଳୁ ବି ବଢ଼ିଆ ଭାବରେ କଷି ହେଇଗଲାଣି, ଆଳୁରୁ ମଧ୍ୟ ତେଲ ବାହାରିଗଲାଣି ଆଉ ଆଳୁ ବି ଅଧା ଅଧି ଆମର ସିଝିଗଲାଣି ଆଳୁ ବି। ତାପରେ ଆମେ କ'ଣ କରିବା, ପନିର ପକାଇ ନେବା। ପନିର ପକାଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ମିକ୍ସ କରିବେ। ଯେହେତୁ ଏଥିରେ ବେଶୀ କିଛି ଆମେ ମସଲା ମସଲି ପଡ଼ିନି, ତେଣୁ ଏଠି ବେଶୀ ସମୟ ତାକୁ ଆମେ ଦେବା ଦରକାର ନାହିଁ। ବହୁତ କମ୍ ସମୟରେ ତରକାରୀଟି ଆପଣଙ୍କର ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ପନିର ଆଳୁ ଆଉ ଟିକେ ପାଣି ଦେଇକି ତାକୁ ମୁଁ ଭଲ ଭାବରେ କଷି ନେଉଛି।
ଏଠି ଦେଖନ୍ତୁ, ପନିର ଆଳୁ ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ଆପଣ ଦରକାର ହିସାବରେ ଏଥିରେ ଆମର ଯେତିକି ଝୋଳ ଦରକାର ଆପଣଙ୍କର, ସେତିକି ଆପଣ ସେଥିରେ ପାଣି ଦେବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବି। ଯେହେତୁ ଆମର ଆଳୁ ଗୁଡ଼ାକ ଭଲ ଭାବରେ ସିଝିଗଲାଣି, ବେଶୀ ସମୟ ଆକୁ ଫୁଟେଇବା ଦରକାର ନାହିଁ। ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଛି। ଯଦି ଆପଣ ଶୁଖିଲା ତରକାରୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପାଣି ନ ଦେଇକି ସେମିତି ଆପଣ କଷା ମଧ୍ୟ ତିଆରି କରିପାରିବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ପନିର ତରକାରୀ ବି ଆମର ରେଡ଼ି ହେଇଗଲାଣି। ଏପଟେ ପୁଣି କଢ଼େଇ ବସେଇ ନେଉଛି। କଢ଼େଇରେ ଟିକେ ସୋରିଷ ପକାଇ ନେଲି। ସୋରିଷ ବର୍ତ୍ତମାନ ମୋର ଫୁଟିଗଲାଣି। ତାପରେ ମୁଁ ପକାଇ ନେଉଛି କିଛି କଞ୍ଚା ଲଙ୍କା। ତାପରେ ଫ୍ରେଣ୍ଡସ୍, ମୁଁ ରଖିଛି ଶାଗ, ଗୋଟେ କୋଶଳା ଶାଗ ରଖିଛି। ସେଥିରେ ମୁଁ ଟିକେ ବାଇଗଣ ଆଉ ଟିକେ କଖାରୁ ପକେଇକି ତାକୁ ଭାଜିବି। ଆପଣ ଚାହିଁଲେ ଏଥିରେ ବଡ଼ି ମଧ୍ୟ ପକାଇ ପାରିବେ। ବଡ଼ି ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏଠି କେବଳ କଖାରୁ ଆଉ ଆମର ବାଇଗଣ ପକାଇକି ଶାଗକୁ ଭାଜି ନେଉଛି। ବହୁତ ସିମ୍ପଲ୍ ହିସାବରେ ଆପଣ ତାକୁ ଭାଜିବେ। ଟିକେ ସୋରିଷ ଜିରା ଏମିତି ଫୁଟେଇକି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଫୁଟେଇଦେବେ। ତାପରେ ଶାଗ ପକାଇକି ସେଥିରେ ଲୁଣ ଟିକେ ପକାଇଦେବେ। ଆପଣଙ୍କର 2ରୁ 3 ମିନିଟ୍ ଭିତରେ ଶାଗଟି ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟିକେ ଢାଙ୍କୁଣୀ ଘୋଡ଼େଇକି ଶାଗକୁ ସିଝେଇବା ପାଇଁ। ବେଶୀ ବେଶୀ ସମୟ ଆପଣ ତାକୁ ସିଝେଇବେନି, ଜଷ୍ଟ ଗୋଟେ ମିନିଟ୍ ପାଇଁ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବେ। ଏଇଠି ଆମର ଶାଗ ବି ପୁରାପୁରି ହେଇଗଲାଣି। ଦେଖନ୍ତୁ, ଶାଗ ପୁରାପୁରି ହେଇଗଲାଣି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ କ'ଣ କରିବେ, ସବୁ ତରକାରୀ ଗୁଡ଼ାକ ବହୁତ କମ୍ ସମୟରେ ବନେଇକି ରେଡ଼ି କରିପାରିବେ। ଦେଖନ୍ତୁ, ଶାଗ ମଧ୍ୟ ଆମର ମାତ୍ର 5 ମିନିଟ୍ ଭିତରେ ଆମର ଶାଗଟି ବନେଇକି ରେଡ଼ି ହେଇଗଲା। ଆପଣ ପନିର ତରକାରୀ, ଖଟା ଏସବୁ ବସେଇଲା ଭିତରେ ଶାଗକୁ କ'ଣ କରିବେ, ଧୋଇ ଧାଇକି ତାକୁ ସଫା କରିକି କାଟି ନେବେ, ଯାହାଫଳରେ କି ଆପଣଙ୍କ ଟାଇମ୍ ମଧ୍ୟ ବଞ୍ଚିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମିଠାରେ କିଛି ମୁଁ ବନଉନି, ଏଇଠି ମୋ ପୁଅ ବନଉଛି ଟିକେ ସୁଜି କ୍ଷୀରି। ଆପଣମାନେ ତ ଜାଣିଥିବେ କ୍ଷୀରି କେମିତି ତିଆରି କରାଯାଏ। ସେଥିରେ ଟିକେ ଘିଅ ପକେଇକି ସୁଜିକୁ ଭାଜି ନେଲା ଆଉ ଏଠି ଟିକେ କାଜୁ କିସମିସ୍ ମଧ୍ୟ ତାକୁ ପକେଇକି ଭାଜିଦେଲା। ଯେହେତୁ ସେ ଗଣେଶ ପୂଜା ପାଇଁ ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ସେ ନିଜେ ତିଆରି କଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ କ'ଣ କରିବେ, ସୁଜି କ୍ଷୀରି ମଧ୍ୟ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଥାଳି ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ବିଲକୁଲ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖା ଆମର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।